ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମାଲିକ ତଥା ଆମେରିକୀୟ ଆରବପତି ଏଲନ୍ ମସ୍କଙ୍କ ଏଆଇ ଚାଟବଟ୍ ଗ୍ରୋକ୍ ଏବେ ଚର୍ଚ୍ଚାରେ। ରାଗିଲେ ରାଗୁଛି, ଗାଳି ଦେଲେ ଗାଳି ଦେଉଛି ଗ୍ରୋକ୍। ସୋସିଆଲ ମିଡିଆରେ କିଛି ପ୍ରଶ୍ନର ଜବାବ ନେଇ ବିବାଦ ଘେରକୁ ଆସିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟୁଲ୍ Grok. ନିକଟରେ ରାହୁଲ ଗାନ୍ଧୀ ଓ ଆରଏସ୍ଏସ୍କୁ ନେଇ ଗ୍ରୋକ୍ ଦେଇଥିବା ଜବାବ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାହୁଲ ଗାନ୍ଧୀ ଗ୍ରୋକ୍ ଦେଶଭକ୍ତ ବୋଲି କହିଛନ୍ତି, ଯାହାକୁ ନେଇ ବଢ଼ିଛି ବିରୋଧୀଙ୍କ ଚିନ୍ତା। ଗ୍ରୋକ୍କୁ ରାହୁଲ ଗାନ୍ଧୀଙ୍କୁ ନେଇ କିଛି ପ୍ରଶ୍ନ ପଚରାଯାଇଥିଲା। ସେ ରାହୁଲଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲା। ରାହୁଲଙ୍କୁ ଦେଶଭକ୍ତ ବୋଲି କହିଥିଲା। ବର୍ତ୍ତମାନ ଭାରତର ସବୁଠୁ ଭଲ ରାଜନେତା କିଏ ବୋଲି କରାଯାଇଥିବା ପ୍ରଶ୍ନର ଉତ୍ତରରେ ଗ୍ରୋକ୍ ରାହୁଲଙ୍କ ନାମ ନେଇଥିଲେ। କ'ଣ ରାହୁଲ ଗାନ୍ଧୀ ଭାରତ ବିରୋଧୀ କି ପ୍ରଶ୍ନର ଉତ୍ତରରେ ଗ୍ରୋକ୍ ରାହୁଲଙ୍କୁ ଦେଶଭକ୍ତ ବୋଲି କହିଥିଲା। କ'ଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିବେ କି ଉତ୍ତରରେ ଗ୍ରୋକ୍ କହିଥିଲା, ସମ୍ଭାବନା ବହୁତ କମ୍। ଗ୍ରୋକ୍ ରାହୁଲଙ୍କୁ ପ୍ରଶଂସା କରିବା ବିରୋଧୀଙ୍କ ଟେନସନ ବଢ଼ାଇଛି। ଆଉ ଆରଏସ୍ଏସ୍ ବିଷୟରେ ପଚରାଯାଉଥିବା ପ୍ରଶ୍ନର ଗ୍ରୋକ୍ ସଫା ସଫା କହିଦେଇଥିଲା କି ସ୍ୱାଧୀନତା ଆନ୍ଦୋଳନରେ ଆରଏସ୍ଏସ୍ର କୌଣସି ଭୂମିକା ନାହିଁ। Bureau report, IBN Odisha.